ଦେଇଗଲା ଦୁଃଖ। ଘର ଦ୍ୱାର, ରାସ୍ତାଘାଟ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା। 3 ଦିନ ହେବ ବନ୍ୟା ଘେରରେ ରହିଛନ୍ତି ଲୋକେ। ପାଣିରେ ବୁଡ଼ି ରହିଛି ଧାନ ଓ ପରିବା ଚାଷ। ନଭେମ୍ବର 2 ସୁଦ୍ଧା ଆସିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଆକାଶମାର୍ଗରୁ ବନ୍ୟା ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 98% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ ହେଲା ସ୍ୱାଭାବିକ। ଏବେ 470ଟି ଆଶ୍ରୟସ୍ଥଳୀରେ ଅଛନ୍ତି ଆଉ 30,000 ପ୍ରଭାବିତ। ଜିରୋ କାଜୁଆଲିଟି ଲକ୍ଷ୍ୟ ପୂରଣ ପାଇଁ ଜିଲ୍ଲାପାଳ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଲେ ସିଏମ୍। ବାତ୍ୟା ପରେ ଦାଉ ସାଧୁଛି ବନ୍ୟା, ଫୁଲୁଛି ନଦୀ। ପାଣି ଘେରରେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ଶହ ଶହ ଘର। ବିପନ୍ନଙ୍କୁ ଉଦ୍ଧାର, ସୁରକ୍ଷିତ ସ୍ଥାନରେ ଆଶ୍ରୟ ସହ ରିଲିଫ ଯୋଗାଣ ପାଇଁ ସରକାରୀ ତତ୍ପରତା ଜାରି। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ବୈଠକ। ସେପଟେ ସରକାରଙ୍କ ବାତ୍ୟା ପରିଚାଳନାକୁ ବିଜେପି ସଭାପତିଙ୍କ ପ୍ରଶଂସା। ଗରିବରୁ ଧନୀ, 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବେ ମୋଦି ସରକାର। ମିଳିବ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା। ଆସନ୍ତାକାଲି ଓଡ଼ିଶା ସମେତ ସାରା ଦେଶରେ ପିଏମ୍ କରିବେ ଶୁଭାରମ୍ଭ। ଖୋର୍ଦ୍ଧାରେ ଯୋଗ ଓ ନେଚରପାଥି ଗବେଷଣା କେନ୍ଦ୍ରର ବି ମୋଦି ଦେବେ ଶୁଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ସହ ଭଦୋଦରାରେ C-295 ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ଆମରେଲିରେ 4900 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୋଦି। ଇସ୍ରାଏଲ ଅପରେସନକୁ ନେଇ ଇରାନରେ ଆତଙ୍କ। ଇରାନ ସେନା କ୍ୟାମ୍ପ ଧ୍ୱଂସ। ସେପଟେ ପ୍ରତି ଆକ୍ରମଣ ପାଇଁ ଇରାନର ପ୍ରସ୍ତୁତି ଜୋରଦାର। ଆମେରିକା ଏବଂ ୟୁରୋପୀୟ ଦେଶ ସମୂହ ଇରାନକୁ ଶୁଣାଇଲେ ଚେତାବନୀ। ଇସ୍ରାଏଲ ଉପରେ ଆକ୍ରମଣ କଲେ ସାଂଘାତିକ ହେବ ପରିଣତି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ଅଣନିଶ୍ୱାସୀ ରାଜଧାନୀବାସୀ। ଦିଲ୍ଲୀ ଆନନ୍ଦ ବିହାର ସମେତ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ମୁଣ୍ଡକାରେ 314, ପଞ୍ଜାବୀ ବାଗରେ 300, ଆର୍କେପୁରମରେ AQI 427 record. ଦୀପାବଳିକୁ ମାତ୍ର 3 ଦିନ ବାକି ଥିଲାବେଳେ ଅତି ସାଂଘାତିକ ସ୍ତରରେ ଛୁଇଁଲା ପ୍ରଦୂଷଣ। ଉତ୍ତରପ୍ରଦେଶର କାନପୁର ଜିଲ୍ଲାପାଳଙ୍କ ବଙ୍ଗଳା ନିକଟରୁ ଜଣେ ମହିଳାଙ୍କ ମୃତଦେହ ମିଳିଛି। ମହିଳା ଜଣକ 4 ମାସ ହେଲା ନିଖୋଜ ଥିଲେ। ତାଙ୍କୁ ହତ୍ୟା କରିବା ପରେ ସେଠାରେ ପୋତି ଦିଆଯାଇଥିଲା। ଅପହରଣ ଏବଂ ହତ୍ୟା ଅଭିଯୋଗରେ କୋତୱାଲି ପୋଲିସ ଜିମ୍ ଟ୍ରେନରଙ୍କୁ ଗିରଫ କରିଛି। ଭାରତୀୟ ସେନା ପାକିସ୍ତାନ ପାଇଁ ଆତଙ୍କବାଦୀ ଭଳି, ଏଭଳି କହି ବିବାଦରେ ଫସିଛନ୍ତି ସାଉଥ ଅଭିନେତ୍ରୀ ସାଇ ପଲ୍ଲବୀ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପାକିସ୍ତାନ ଦଳରେ ବଡ଼ ପରିବର୍ତ୍ତନ। ମହମ୍ମଦ ରିଜୱାନଙ୍କୁ ମିଳିଲା ଅଧିନାୟକ ପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।